ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସୁନ୍ଦର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Good evening. ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏମିତି କିଛି ପ୍ଲାନିଂ ନଥିଲା ବ୍ଲଗ୍ ଷ୍ଟାର୍ଟ କରିବା, ବଟ୍ ବ୍ଲଗ୍ ଷ୍ଟାର୍ଟ ନ କଲେ ନା ମୋତେ ଲାଗୁଛି କି କିଛି ଗୋଟେ ମୋର ମାନେ ରହିଯାଉଛି। ଆଉ ମୋତେ ଆପଣମାନଙ୍କୁ ଡେ ବାଇ ଡେ ଡାଇଟ୍ ଏଇସବୁଥିର ବି ଭିଡ଼ିଓ ଦେବାର ଅଛି। ତ ସେଥିପାଇଁ ଆଜି ସକାଳୁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି ୱାକିଂ ଏଇସବୁ କରିନି, ଘରେ ମଧ୍ୟ ୱାକିଂ କରିନି। ସକାଳୁ ଉଠିଥିଲି 5ଟାରେ, ପଣ୍ଡାକୁ ଆସିକି ପହଞ୍ଚିଲେ 5ଟା 10ରେ। ତ ତାପରେ ଆମର ଯିଏ ଘରେ କାମ କରନ୍ତି ସିଏ ପଳେଇ ଆସିଥିଲେ। ତାପରେ ମୁଁ ତାଙ୍କୁ ଚା ଫା ଟିକେ ବନେଇକି ଦେଲି ପଣ୍ଡାଙ୍କୁ, ସେ ଶୋଇଲେ। ମୋତେ ଆଉ ନିଦ ହେଲାନି। ମୁଁ କହିଲି କି ନାଇଁ, ଆଜି ମାନେ ରାତି ସାରା ମୁଁ ଭଲସେ ଶୋଇନଥିଲି, ଟିକେ ଛାଇ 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 ନିଦ ଲାଗୁଥିଲା। କେତେବେଳେ ପଣ୍ଡାବାବୁ ଆସିବେ କେବେ ଏମିତି ଭାବିକି ମୋତେ ଭଲସେ ନିଦ ହେଇନି। ଆଉ ଘରେ କିଏ ଗୋଟେ ନଥିବ କହିଲେ ମୋତେ ମନଟା ସେପଟେ ଯାଇକି ଥିବ, ମୋତେ ଭଲସେ ନିଦ ହେଲାନି। ତ ସେଥିପାଇଁ ମୁଁ ଭାବିଲି କି ଲଞ୍ଚଟା ପୁରା ମାନେ ବନେଇଦେବି, ତାପରେ ଯାଇକି ମୁଁ ଶୋଇବି। ତ ଲଞ୍ଚ ବନେଇବେ କହିଲା ବେଳକୁ ଆଉ ନ ବସିକି କିଛି ଖାଲି ଗରମ ପାଣି ପିଇଲି। ଗରମ ପାଣି ପିଇ ସାରିକି ମୁଁ ମୋର ଲାଗିଗଲି ଲଞ୍ଚରେ। ଆଜି ଲଞ୍ଚରେ ବନିଛି ଅଛି ଏବେ ପର୍ଯ୍ୟନ୍ତ ଲଞ୍ଚ। ତ ଭାତ, ଡାଲି, ଲାଉ ପକେଇକି ଡାଲି ବନେଇଥିଲି, ତା ସହିତ ପୋଟଳ ଆଳୁର ଭଜା, ଯେଉଁଟାକି ମସଲା ଦିଆ ବନେଇଥିଲି, ମାନେ କାଜୁ ଫାଜୁ ଦେଇକି ପଣ୍ଡାଙ୍କ ପାଇଁ, ସେଇଟା ମୁଁ ଖାଇନି। ତାପରେ ଆଉ କ'ଣ ବନେଇଥିଲି? ହଁ, ଆଞ୍ଜେଲ ପାଇଁ ପରଟା, ପନିର ଆଳୁର ତରକାରୀ ତାକୁ ବନେଇକି ଦେଲି। ଉପମା ବନେଇଲି ବ୍ରେକଫାଷ୍ଟରେ, ପୁରା ବହୁତ ସାରା ଭେଜିଟେବଲ୍ ପକେଇକି କମ୍ ଅଏଲରେ ପୁରା ହେଲ୍ଦି ଭାବରେ ଉପମା ବନେଇଥିଲି। ସେ ସ୍ନାକ୍ସରେ ନେଇକି ଗଲା, ଆମେମାନେ ବ୍ରେକଫାଷ୍ଟ କଲୁ। ତ ଏତିକି ମୋର ଏବେ ପର୍ଯ୍ୟନ୍ତ ରୁଟିନ୍ ହେଇଛି। ଆଉ ସକାଳେ ମୁଁ ବ୍ରେକଫାଷ୍ଟ ପରେ ମୁଁ ଟିକେ ଶୋଇପଡ଼ିଥିଲି ଘଣ୍ଟାଟେ ଖଣ୍ଡେ, ଟିକେ ହେଡ଼ାକ୍ ହେଉଥିଲା, ତ ସେଥିପାଇଁ ଟିକେ ଶୋଇପଡ଼ିଲି। 9:30ରୁ ବୋଧେ 10:30 ଯାଏଁ ଶୋଇଲି। ତାପରେ ଇଏ ଉଠିଗଲା, ଉଠିଗଲା ପରେ ରୁଟିନ୍ କଲି। ତାପରେ ଆଉ କ'ଣ ବାକି ଆ ପଛରେ ହିଁ କାମ ସବୁ ଚାଲିଲା। ପଣ୍ଡାବାବୁଙ୍କର ଟିକେ ଅନପ୍ୟାକିଂ ଏସବୁ କରିବାର ଥିଲା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଣ୍ଡାବାବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତାପରେ ଏମିତିଆ ହେଇକି ଲଞ୍ଚର ଟାଇମ୍ ହେଇଥିଲା। ଆଉ ମୁଁ କିଛି ଆଜି ଫ୍ରୁଟ୍ସ କିଛି ବି ଖିଆଖି କିଛି ବି ହେଇନି, ମୋତେ ଭୋକ ବି ଲାଗୁନଥିଲା, ତ ମୁଁ ଖାଲି ନର୍ମାଲ ପାଣି ପିଇଥିଲି। ହଁ, ଚିଆ ସିଡ଼୍ର ପାଣି ପିଇଥିଲି। ମୁଁ ଦେଖେଇନି ସେସବୁ କ୍ଲିପ୍, ମୁଁ ଆଜି କହି ଖାଲି ଦେଉଛି କ'ଣ କ'ଣ ଖାଇଥିଲି, ତ ଆପଣମାନଙ୍କୁ ଗୋଟେ ଓଭରାଲି ଆଇଡ଼ିଆ ଆସିଯିବ। ତାପରେ ଲଞ୍ଚରେ ଖାଇଥିଲି ଗୋଟେ ରୋଟି, ତା ସହିତ ସେଦିନ ଯେଉଁ ସୋରିଷ ଶାଗ ଥିଲା ନା, ଟିକେ ବଞ୍ଚି ଯାଇଥିଲା, ତାକୁ ଟିକେ ମାନେ ତରକାରୀ ଫରକାରୀ କରିକି ଟିକେ ଭେଜିଟେବୁଲ୍ ପକେଇକି ସେଇଟା ତରକାରୀ କରିଥିଲି କମ୍ ଅଏଲରେ, ସେଇଟା ଖାଇଥିଲି। ଆଉ କ'ଣ ଖାଇଥିଲି? ହଁ, କାକୁଡ଼ି, ସାଲାଡ଼ ହିସାବରେ କାକୁଡ଼ି ଖାଇଥିଲି, କାହିଁକିନା ର ଭେଜିଟେବୁଲ୍ ଗୋଟେ କିଛି ବି ଦରକାର। ନିଜେ ନିଜେ ଇଗ୍ନୋର କରି କରି ମୋର ୱେଟ୍ଟା ପୁରା ଷ୍ଟକ୍ ହେଇକି ଅଛି। କ'ଣ, କାଲି ପହର ଦିନଠୁ ମୋତେ ଟିକେ ଲୁଜ୍ ହେଇଛି। ତ ଆଜି ଟିକେ ସାଟିସ୍ଫାଏ ଲାଗୁଥିଲା କି ଚାଲ ମୁଁ ମୋର ଡାଇଟ୍ଟା କଲି। ଆଉ ରାତିରେ କ'ଣ ଖାଇବି ସେଇଟା ବି ଅଛି, ଆଉ ଟିକେ ଟିକେ କିଛି ପ୍ରିପେୟାର କରିବାର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସନ୍ଧ୍ୟାବେଳକୁ ବ୍ଲାକ୍ କଫି ପିଇଲି। ଆଜି ବ୍ଲାକ୍ କଫି ମଧ୍ୟ ପିଇନଥିଲି, ବ୍ଲାକ୍ କଫି ପିଇଲି। ପିଇ ସାରିକି ଏବେ ଆସିଯାଇଛି ରେଡ଼ି ହେଇକି ପୁରା ଆମର ୱାର୍କଆଉଟ୍ ପାଇଁ। ତ ମୋର ବେଲି ଫ୍ୟାଟ୍ ଦେଖନ୍ତୁ, ବେଲି ଫ୍ୟାଟ୍ ଏଇ ସବୁକୁ ଇଗ୍ନୋର କରିବେ, କାହିଁକିନା ଏଇସବୁ ମୋତେ ଆଜି ବେଡ଼ସିଟ୍ ଚେଞ୍ଜ କରିବାର ଅଛି, ତ ସେଥିପାଇଁ ଏଇସବୁ ପଡ଼ିଛି। ତ ମୋର ବେଲି ଫ୍ୟାଟ୍ ଦେଖନ୍ତୁ, ଏତିକି ହେଉଛି ମୋର ବେଲି ଫ୍ୟାଟ୍, ଯେଉଁଟାକି ମାନେ ଏତିକି କହିଲେ ଚଳିବ, ଏତିକି, ଯେଉଁଟାକି ମମି ପାଉଚ୍ ଯେଉଁଟା କୁହାଯାଏ। ମମି ପାଉଚ୍ଟା ମୋର ପୁରା ଘଟିଗଲେ ଯାଇକି ମୋତେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଟିକେ ପ୍ଲେନ୍ ହେଇଯିବ, ମୁଁ ମାନେ ଭିତରକୁ କଲେ କଲେ ମୋତେ ମୋର ହଉନି, ନିଶ୍ୱାସ ରହିଯାଉଛି। ତ ପୁରା ବେଲି ଫ୍ୟାଟ୍ ଯଦି କହିବି, ଦେଖନ୍ତୁ ମୁଁ ପୁରା ଟାଇଟ୍ କରିକି ବି ଦେଖେଇବି ଯଦି, ଏତିକି ହେଉଛି ମୋର ବେଲି ଫ୍ୟାଟ୍। ତ ବେଲି ଫ୍ୟାଟ୍ ଏତେ ନାହିଁ, ବାକି ଯେତିକି ଅଛି ସେତିକି ବି କମ୍ କରିବାର ଅଛି। ମୋର ସ୍ପେଶିଆଲି ଯେଉଁ ପ୍ରେଗନେନ୍ସିରେ ମୋର ୱେଟ୍ ଗେନ୍ ହେଇଛି, ସ୍ପେଶିଆଲି ଥାଇ ଏରିଆ ଆଉ ଏଇ ଯେଉଁ ୱେଷ୍ଟ ଏରିଆ ପଟଟା, ଏଇସବୁ ବହୁତ, ଏଇ ଲୋୟର ପୋର୍ସନଟା ବହୁତ ଅଛି। ତ ସେଥିପାଇଁ ମୋତେ ପୁରା ହୋଲ୍ ବଡି ୱାର୍କଆଉଟ୍ କଲେ ହିଁ ଏଇସବୁ ଯିବ। ତ ବେଶୀ କଥା ହଉନି, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆନ୍ସିର ଖାଇବା ଟାଇମ୍ ହେଇଯିବ, ମୋ ପାଖରେ ଅଧଘଣ୍ଟେ ମାତ୍ର ଟାଇମ୍ ଅଛି। ଅଧଘଣ୍ଟା ପୁରା ଜୋର ଜୋରରେ ରନିଂ କରିକି ଯାହା ବି ଯେମିତି କରିବା, କ'ଣ କ'ଣ କରିବି ସେଇ ସବୁ ପାଇଁ ମୁଁ ଟିକେ ରିଜଲ୍ଟ ମିଳିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଖାଲି ଦେଖେଇ ଦେଉଛି।
ଫାଇନାଲି ଛୋଟ ମୋଟ ଯାହା ବି ୱାର୍କଆଉଟ୍ ସରିଲା। ଆକ୍ଚୁଆଲି ସ୍ପଟ୍ ଜଗିଂ ସବୁବେଳେ କରେ। ଯେତେବେଳେ 20ରେ ମଧ୍ୟ, 21ରେ ଯେତେବେଳେ, 20 ସବୁବେଳେ ହେଇଯାଉଛି, 21ରେ ଯେତେବେଳେ ୱେଟ୍ ଲୁଜ୍ କରିଥିଲି, ସେତେବେଳେ ବି ମୋର ମେନ୍ ଥିଲା ସ୍ପଟ୍ ଜଗିଂ। ଆଉ ଏବେ ମଧ୍ୟ ସେମିତିଆ ହିଁ କରିକି ସେତିକ ପର୍ଯ୍ୟନ୍ତ ଯିବି। ମାନେ ମୋର ୱେଟ୍ ପଳେଇଥିଲା 62.5, ଅଲମୋଷ୍ଟ 62.5 ମୁଁ ଲାଷ୍ଟ ଦେଖିଥିଲି। ତାପରେ ମୋତେ ସମସ୍ତେ କହିଲେ କି ବେଶୀ ପତଳା ହେଇଯାଇଛୁ। ତ ମୁଁ ଯେତେବେଳେ ଓଡ଼ିଶା ପଳେଇଲି, ସେତେବେଳେ ମୋର 63 ରହିଛି ଆଉ ଖାଇ ଦେଇଛି ଆଉ 63ରେ ମୋର ଅଟକିଥିଲା। ତ ତାପରେ ବଢ଼ି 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 65 ପର୍ଯ୍ୟନ୍ତ ରହୁଥିଲି। 65, 64, 65ରୁ ତ ଅଧିକ ନଥିଲା। ଏବେ ବଢ଼ି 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 5-7 କିଲୋ ବଢ଼ିଯାଇଛି। ତ ଜାଣିପାରୁଥିବେ ମୋର ୱେଟ୍ ଏବେ କରେଣ୍ଟ ୱେଟ୍ କେତେ ଅଛି। ବଟ୍ ତାକୁ ଲୁଜ୍ କରିବାର ଅଛି ଯାହା ହେଲେ ମଧ୍ୟ। ମୋତେ ଏଗେନ୍ ଆଉଥରେ 63 ପର୍ଯ୍ୟନ୍ତ ଯିବାର ଅଛି। ଟାର୍ଗେଟ୍ 7 to 8 kg, 10 kg ଭାବନ୍ତୁ, 10 kg target. ତ ଦେଖିବା କେତେ ଦିନ କ'ଣ ଲାଗୁଛି। ଏବେ ହେଇଗଲାଣି ମୋର 4114 ଷ୍ଟେପ୍ ସ୍ପଟ୍ ଜଗିଂରେ। ଆଉ ଘରେ ଚାଲବୁଲ କଲେ ମୁଁ ପିନ୍ଧେନି, ସେଥିପାଇଁ ଏଇଟାକୁ କାଢ଼ିକି ଏବେ ରଖିଦେବା। ଅଲମୋଷ୍ଟ 10,000 ହେଉଥିବ କି ନାହିଁ ମୁଁ ଜାଣିନି। କେବେ ଗୋଟେ ପିନ୍ଧିକି ଟେଷ୍ଟ କଲେ ଜଣାପଡ଼ିବ କି ମୁଁ ଘରେ ଯେତିକ କରୁଛି ସବୁ ମିଶିକି 10,000 ହେଉଥିବ ବୋଲି। କ'ଣ କରିବା, କିଛି ଆଉ ଉପାୟ ନାହିଁ। ଚାଲନ୍ତୁ ଆଞ୍ଜେଲ ଆନ୍ସିକୁ ଖୁଆଇବା। ଖୁଆଇ ସାରିକି ମୁଁ ମଧ୍ୟ ଡିନର କରିବି। ଟାଇମ୍ ହେଲାଣି ପାଖାପାଖି 7:20। ଚାଲ।
ତାପରେ ଦୁଷ୍ଟ ପିଲା ଖାଇ ଦେଇଛି।
ହଁ, କଲର୍ ଖାଇ ଦେଇଛି ତାର।
ତ ଆଜି ଡିନରରେ ଆକ୍ଚୁଆଲି ମୋର ଖାଇବା ବହୁତ ସିମ୍ପଲ୍ ଥିଲା, କାହିଁକିନା ମୁଁ ଟ୍ରାଏ କରୁଛି ଏବେ ଡିନରଟା ଟିକେ ଲାଇଟ୍ କରିବା ପାଇଁ। ଆଗକୁ ମୋର ବର୍ଥଡ଼େ ବି ଅଛି, ତ ବର୍ଥଡ଼େରେ ଯାହା ହେଲେ ବି ଯଦି ଆମେ ବାହାରକୁ ଯିବୁ, ତାହେଲେ ତ ଖିଆପିଆ ଜବରଦସ୍ତ ହେଇଯିବ। ତା ଆଗରୁ ଟିକେ ଟିକେ ଯଦି ମୁଁ ଏଇସବୁ ଡାଇଟ୍ କରିକି ଟିକେ ମ୍ୟାନେଜେବୁଲ୍ କରିଦେବି ମୋ ୱେଟ୍ଟାକୁ, ତାହେଲେ ମୋତେ ଭଲ ରହିବ କହିକି ଆଜି ଏଠି ଯେଉଁ ଲାଉ ଡାଲି ବନେଇଥିଲି ନା, ସେଇଥିରେ ଟିକେ ପାସ୍ତା ଆଡ଼୍ କରିକି ଖାଉଛି, ଯାହାଫଳରେ କି ମୋତେ ହେଭି ବି ଲାଗିବ। ରାତି ଯେହେତୁ ଶୋଇଲା ବେଳକୁ ସେଇ 11ଟା, 11:30 ହେଇଯାଏ ନା, ଭୋକ ଲାଗିବାର ସମ୍ଭାବନା ଥାଏ, ତ ସେଥିପାଇଁ ମୁଁ ଏଥିରେ ଟିକେ ପାସ୍ତା ଆଡ଼୍ କରୁଛି। ଏଇଟା ହେଉଛି ଦିଶାନର ପାସ୍ତାଟା, ଯେଉଁଟାକି ଆପଣମାନଙ୍କ ସହିତ ସବୁବେଳେ ସେୟାର କରିଛି। ଗୋଟେ ନୂଆ ପ୍ୟାକ୍ଟା ଆଜି ଓପେନ୍ କଲି। ମୋତେ ଏଇ ଯେଉଁ ମ୍ୟାକ୍ରୋନି ଷ୍ଟାଇଲ୍ର ପାସ୍ତାଟା ବହୁତ ଭଲ ଲାଗୁଛି ଏଲବୋସ୍ର। ଏଇଟା ହେଉଛି ଟ୍ରାନ୍ସଫେଟ୍ ଫ୍ରି, ତା ସହିତ ଆପଣମାନଙ୍କୁ ଜିରୋ କୋଲେଷ୍ଟ୍ରଲ୍ ମିଳିବ। ହ୍ୱିଟ୍ ଆଉ ସେମୋଲିନାରେ ବନା ହେଇଛି, ତ ଆପଣମାନେ ଛୁଆମାନଙ୍କୁ ବି ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ବଟ୍ ମାନେ ବହୁତ କମ୍ କ୍ୱାଣ୍ଟିଟିର ଖାଇବାର ଅଛି ଯଦି ଆପଣମାନେ ୱେଟ୍ ଲୁଜ୍ ଏସବୁ କରୁଛନ୍ତି। ତ ପାଖାପାଖି ମୁଁ 3 ସ୍ପୁନ୍ ଖଣ୍ଡେ ସେଥିରେ ପକେଇଥିଲି ପାସ୍ତା। ତାପରେ ମୁଁ ସେଥିରେ ଟିକେ ଅରିଗାନୋ ପକେଇଥିଲି, ଟିକେ ବଢ଼ିଆ ଫ୍ଲେଭର୍ ଆସିବ କହିକି। ମୋତେ ଭଲ ଲାଗେ ଆକ୍ଚୁଆଲି ଅରିଗାନୋର ଫ୍ଲେଭର୍ଟା। ତାପରେ ମୁଁ ଟିକେ ଖାଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, କାହିଁକିନା ଯେହେତୁ ରସୁଣ, ପିଆଜ ଏସବୁ ଦେଇକି ଫୁଟେଇ ଦେଇଥିଲି ଡାଲିଟାକୁ, ତ ଡାଲିର ତ ତାର ଅଲଗା ଗୋଟେ ଟେଷ୍ଟ ଥିଲା। ତା ସହିତ ମୁଁ ଯେଉଁ ଅରିଗାନୋଟା ଆଡ଼୍ କଲି, ତା ସହିତ ତାର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ମଝିରେ ମଝିରେ ଆସିକି ଆନ୍ସି ବି ତାର ମାନେ ଟିକେ ଟିକେ ଖାଇକି ଯାଉଥିଲା ଡାଲି ଟିକେ ଟିକେ, ତାକୁ ବି ଭଲ ଲାଗୁଥିଲା। ତ ଏଇଠି ବି ଛୁଆ ମୋର ଦେଖନ୍ତୁ, ସବୁ ଡ୍ୟାନ୍ସ କରିବାରେ ବ୍ୟସ୍ତ, ପୁରା ମ୍ୟୁଜିକ୍ ଚାଲିଛି ଏପଟେ, ନାମ କୀର୍ତ୍ତନ ସବୁ ଘର ମାନେ ସନ୍ଧ୍ୟା ହେଇଗଲେ ଷ୍ଟାର୍ଟ ହେଇଯାଏ ଆନ୍ସିକୁ ଟିକେ ବିଜି ରଖିବା ପାଇଁ।
ରାତିର ଡ୍ରିଙ୍କ ଆଜି ମୁଁ ପିଇବି। ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ପିଇ ନଥିଲି। ଆଜି ଟିକେ ଇଚ୍ଛା ହେଉଛି ପିଇବା ପାଇଁ, କାହିଁକିନା ରିଜଲ୍ଟ ମଧ୍ୟ ସେମିତି ଜଲ୍ଦି ଯଦି ଦରକାର, ତାହେଲେ ତ ପିଇବାକୁ ପଡ଼ିବ। ତ ଏଇଠି ଆଜୱାଇନ୍ ପାଣି କରି, ମାନେ ଟି କରିବି, ତ ଆଜୱାଇନ୍ ଏଇଠି ପକେଇଦେଲି। ତାପରେ ଏବେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଗ୍ୟାସଟା ପୁରା ଅସନା ହେଇ ପଡ଼ିଛି, ତ ଇଗ୍ନୋର କରିବେ। ଆଉ ଏ ମହାରାଣୀକୁ ଦେଖନ୍ତୁ, ମୁଁ ଯୁଆଡ଼େ ମୋ ପଛେ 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 ଯାଉଥିବ। ଆକୁ ଏବେ ଅଧ ଗ୍ଲାସ୍ ହେଲା ପର୍ଯ୍ୟନ୍ତ ଫୁଟେଇବା। ତାରକ ମେହତା କିଏ ଦେଖୁନି, ବେକାରଟାରେ ପଳେଇ ଆସୁଛି। ହଁ।
ହେଲେ ହେଲେ ହେଲେ।
ତ ଏଇଠି ଆନ୍ସି ପାଇଁ ପଣ୍ଡା ଆଣିଛନ୍ତି ଗୋଟେ ବହୁତ ବଢ଼ିଆ ଗିଫ୍ଟ, ଯୋଉଟା କି ଦିଲ୍ଲୀ ଏୟାରପୋର୍ଟରୁ ଆସିଛି।
କଣଟା, କଣଟା?
ଦିଲ୍ଲୀ ଏୟାରପୋର୍ଟରେ କିଣା ହେଇକି ଆସିଛି
କଣ ହବ ଏଇଟା?
ଜିନିଷ।
ଖୁସି ହଉ, ଦୌଡୁଛି ଟିକେ ଭାବ।
ମତେ ଏଇ ନାଇଁ, ସେ ଓପନ କର ପୁରା। ଏଇଠି ଓପନ କର।
ଏଇ ନାଇଁ, ଏଇ ନାଇଁ। ଏଇ
ଏଇ ସେଲୋ ଟେପ୍।
ସେ ଭାବୁଛି ସତଟା ହେଲା।
ସତଟା।
ତାକୁ ଏଇନେ ଉପୁଡ଼େଇ କାଢି ଦଉଛ।
ଏଠି।
ଏଇ ବ୍ୟାଟେରୀ
ଅଛି, ବ୍ୟାଟେରୀ ଅଛି। ସେ ପେନ୍ଟା ହେଲା। ବାବୁ ବି କରୁଛି।
ତା ରଖି ଦେଖଉଛି, ତା ରଖି ଦେଖଉଛି।
ହେଲା ନା ହେଲା। ହଉ ହଉ ହେଲା।
ମତେ ତ ଆଉଛି ତା ମୋ ଦାନ୍ତ।
ତ ଆପଣ ତ ଦେଖିଲେ ଆନ୍ସିର ଗିଫ୍ଟଟା। ଆହୁରି ବହୁତ ସାରା ଜିନିଷ ଆଣିଛନ୍ତି ପଣ୍ଡା ବାବୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ, କାହିଁକିନା ଗୋଟେ ବ୍ଲଗ୍ରେ ଯଦି ସବୁ ଗୁଡ଼ା ସେୟାର କରିଥାନ୍ତି ତାହେଲେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ। ତ ଏଇଠି ମୁଁ ଆଜୱାଇନ୍ ପାଣି ଯେଉଁ କରିଥିଲି ନା, ସେଇଟା ଆକ୍ଚୁଆଲି ଟିକେ ଅଧିକ ହେଇଯାଇଥିଲା। ତ ପଣ୍ଡା ବାବୁଙ୍କୁ କହିଲି, ମୁଁ କହିଲି ତମେ ପିଇବ କି? ତ ପଣ୍ଡା ବାବୁ କହିଲେ ଠିକ୍ ଅଛି, ମୁଁ ପିଇଦେବି।
ତ ଏଇଟା ହେଉଛି ମୋର ଆଜୱାଇନ୍ ଟି।
ତ ମୁଁ ଗୋଟେ କପ୍ ପିଉଛି, ପଣ୍ଡା ବାବୁ ଆଉ ବାକି ପିଇବେ।
ରୋଷେଇ ଘରଟା ଟିକେ ପୋଛିବି। ପୋଛି ସାରିଲା ପରେ ବାସନ ସବୁ ଧୁଆ ଧୁଇ କରିକି ଏଇଠି ରଖିଦେଇଛି, ସେ ତାଙ୍କର ସକାଳୁ ଆସିଲେ ମାଜିବେ। ଆଉ କାଉଣ୍ଟରଟା ମୁଁ ଟିକେ ଉପରୁ ଉପରୁ କ୍ଲିନ୍ କରିଦେଇଥାଏ, ବାକି ସେ ଆସିକି କ୍ଲିନ୍ କରନ୍ତି ନାଇଁ, ନହେଲେ କକ୍ରୋଚ୍ ହେଇଯିବାର ବହୁତ ସମ୍ଭାବନା। ତ ସେଥିପାଇଁ ଏମିତିରେ ତ କକ୍ରୋଚ୍ ଟିକେ ହେଇଯାଇଛି, କ'ଣ କହିବି ଆଉ ଆପଣମାନଙ୍କୁ। ଏଇଟା ହେଉଛି ଆଜୱାଇନ୍ ଟି, ପଣ୍ଡାଙ୍କ ପାଇଁ ସେଇଠି କାଢ଼ିକି ରଖିଛି, ସିଏ ବି ଟିକେ ପିଇବି କହିଲେ। ଏମିତିରେ ଟିକେ ଅଧିକ ହେଇଯାଇଥିଲା, ତାଙ୍କୁ ନେଇକି ଦେଇଦେବା। ମୋର ଆଉ ପେସେନ୍ସ ନାହିଁ, ରାତି 9ଟା 10ଟା 45 ଏମିତି ହେଲାଣି। ନିଅ ନିଅ, ଏଇ ତୁ ଶୟନ ଚାଲ।
ଶୋଇନା, ଆମେ ଟିକେ ଡ୍ୟାନ୍ସ କରିବୁ।
କିଛି ଡ୍ୟାନ୍ସ ଫ୍ୟାନ୍ସ ନାହିଁ।
ପାପା।
ନାଇଁ, କିଛି 10:30 ହେଲେ ଶୋଇବୁନି କି ସେ? ଯା।
ତତେ ଡ୍ୟାନ୍ସ କରିବ, ତତେ ଡ୍ୟାନ୍ସ।
ବସ୍ ତ, ତୋ ନିଦ କମ୍ପ୍ଲିଟ୍ ହବନି, ମତେ କହିବୁନୁ ତାପରେ। ଯା, ଯାହା କରୁଛୁ କରେ। 10 ଓ କ୍ଲକ୍ ଶୋଇବା କଥା, ତୁ 10:45 ହେଲାଣି। ଗରମ ଅଛି। କପ୍ଟା କେମିତି ଲାଗୁଛି କହିବେ ତ? ଯଦି ଲିଙ୍କ୍ ଦରକାର କହିବେ, ମୁଁ ଲିଙ୍କ୍ ଆପଣମାନଙ୍କୁ ସେଣ୍ଡ କରିଦେବି। ସ୍ପେଶାଲି ଏମିତିଆ ଟ୍ରାନ୍ସପରେଣ୍ଟ କପ୍ ଗୁଡ଼ାରେ ନା ପିଇଲେ ଗୋଟେ ପିଇବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ଦୁଇଟା ମଗେଇଲି। ଗୋଟେ ପଣ୍ଡାକୁ ଚା ପିଇ ଦେଇଛନ୍ତି, ତ ତାକୁ ଧୁଆ ହେଇନି। ଏଇସବୁ ନିଜେ କ୍ଲିନ୍ କରିବାକୁ ପଡ଼ୁଛି। ଗୋଟେ କପ୍ ମୋର ମେଡ଼୍ ଭାଙ୍ଗିଦେଲେ, ସେ କପ୍ଟା ଆହୁରି ଫୋପାଡ଼ିନି। କାଲି ପହରଦିନ ସେ କପ୍ଟା ମୁଁ ଆଉ ଫୋପାଡ଼ିନି। ବଡ଼ କପ୍ଟା ପୁରା ଏତେ ବଡ଼ ଟ୍ରାନ୍ସପରେଣ୍ଟ କପ୍ଟା ସେ ଭାଙ୍ଗିଦେଲେ, ସେଥିପାଇଁ ମୁଁ ତାଙ୍କୁ ଆଉ ଦଉନି କପ୍। ମୁଁ କହିଲି ନାଇଁ, ମୁଁ ନିଜେ ଭାଙ୍ଗିଦେବି, ମାନେ ନିଜେ ଭାଙ୍ଗିଦେବି କହୁଛି, ନିଜେ ୱାଶ୍ କରିକି ରଖିଦେବି। ହଁ, ତ ବସ୍ ଚାଲନ୍ତୁ। ସେ ବାପ ଝିଅ ତିନି ଜଣ ଯାକ ସେପଟେ ରୁମ୍ରେ ଦେଖିପାରୁଛନ୍ତି, କବାଟ ବନ୍ଦ ଅଛି। ରୁମ୍ ମାନେ ଘରର ଅବସ୍ଥା ଯାହା ହେଇଛି କୁହନ୍ତୁନି। ଆଉ ପଣ୍ଡା ବାବୁ ବହୁତ ସାରା ସପିଂ କରିକି ଆଣିଛନ୍ତି, ସରି, ସପିଂ କରିକି ଆଣିଛନ୍ତି। ଆଜି ତ ତାଙ୍କର ଏକ୍ସପିରିଏନ୍ସ ମୁଁ କିଛି ବି ସେୟାର କରିପାରିଲିନି ଆପଣମାନଙ୍କ ସହିତ। ଏକ୍ସଟ୍ରା ଗୋଟେ ଭିଡ଼ିଓ ହେବ ସେଇ ହଲ୍ର, କାହିଁକିନା ବହୁତ ସାରା ଜିନିଷ ନେଇକି ଆସିଛନ୍ତି ଆମ ପୁରା ହୋଲ୍ ଫ୍ୟାମିଲି ପାଇଁ। ସେଥିପାଇଁ କ'ଣ କ'ଣ ନେଇକି ଆସିଛନ୍ତି ସେସବୁ ଆପଣମାନଙ୍କୁ ହେବ ଯଦି ଆ ପରେ ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେବି। ତା ସହିତ ପଣ୍ଡାବାବୁଙ୍କର ଦିଲ୍ଲୀ ଏକ୍ସପିରିଏନ୍ସଟା କେମିତି ରହିଲା ସେଇଟା ବି ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।